ଉପରେ କେନ୍ଦ୍ରର ବଡ଼ ପ୍ରହାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନୂଆ ଆକ୍ସନ ପ୍ଲାନ୍।
एक डिटेक्ट, दूसरा डिसरप्ट और तीसरा डिस्ट्रॉय।
ଆଗାମୀ ୩ ବର୍ଷରେ ଧ୍ୱଂସ ହେବ ୬,୦୦୦ କୋଟିର ଡ୍ରଗ୍ସ। ୨୦୪୭ ସୁଦ୍ଧା ସମ୍ପୂର୍ଣ୍ଣ ନିଶାମୁକ୍ତ ହେବ ଭାରତ। ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ନିଶା ମାଫିଆଙ୍କ ଉପରେ ହେବ ସର୍ଜିକାଲ ଷ୍ଟ୍ରାଇକ୍। ଦେଶକୁ ନିଶାମୁକ୍ତ କରିବା ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି ମୋଦି ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଗାମୀ ୩ ବର୍ଷ ପାଇଁ ଏକ ନୂଆ ଭିଜନ ଡକ୍ୟୁମେଣ୍ଟ ଜାରି କରିଛନ୍ତି। ସ୍ୱତନ୍ତ୍ର ଅଭିଯାନ ମାଧ୍ୟମରେ ପ୍ରାୟ ୬,୦୦୦ କୋଟି ଟଙ୍କାରୁ ଅଧିକ ମୂଲ୍ୟର ୨ ଲକ୍ଷ କିଲୋଗ୍ରାମରୁ ଉର୍ଦ୍ଧ୍ୱ ମାଦକ ଦ୍ରବ୍ୟକୁ ନଷ୍ଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନାର୍କୋ ଆତଙ୍କବାଦକୁ ମୂଳପୋଛ କରିବା ପାଇଁ ଏଥର ସରକାର ଜିରୋ ଟଲରେନ୍ସ ନୀତି ସହ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ନିଶା ବିରୋଧରେ କେନ୍ଦ୍ରର ଜିରୋ ଟଲରେନ୍ସ ନୀତି ସହ ୨୦୪୭ ସୁଦ୍ଧା ଦେଶକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
मुझे पूरा विश्वास है कि 3 साल के अंदर हम भारत के में ड्रग के नेटवर्क को समाप्त करने की दिशा में बहुत आगे बढ़ जाएंगे। ये लड़ाई एक प्रकार से हमारी अनंत लड़ाई है। ये 3 साल हम सब सामूहिक प्रयास से मेहनत करें, एक लक्ष्य को तय कर कर मेहनत करें, समय पालना के साथ लक्ष्य को तय करें और साझी रणनीति के साथ करें तो विजय हमारी सुनिश्चित है।
ଦେଶରୁ ଡ୍ରଗ୍ସ ନେଟୱର୍କକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଡିଟେକ୍ଟ-ଡିସରପ୍ଟ-ଡେଷ୍ଟ୍ରୟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏହି ରଣନୀତି ଅଧୀନରେ ପ୍ରଥମେ ଡ୍ରଗ୍ସ କାରବାରରେ ଚେର ଖୋଜାଯିବ, ତାପରେ ସେମାନଙ୍କର ଆର୍ଥିକ ନେଟୱର୍କ ଓ ଯୋଗାଣ ଶୃଙ୍ଖଳାକୁ ବନ୍ଦ କରାଯିବ ଏବଂ ଶେଷରେ ଏହାର ସମୂଳ ବିନାଶ କରାଯିବ। ଗୃହମନ୍ତ୍ରୀ ଜମ୍ମୁ ଓ ଗୁଆହାଟୀରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଦୁଇଟି ନୂଆ ଜୋନାଲ ଅଫିସର ଉଦ୍ଘାଟନ କରିଛନ୍ତି। ନୂଆ ରଣନୀତିର ଚାରିଟି ସ୍ତମ୍ଭ। ସୀମାବର୍ତ୍ତୀ ଅଞ୍ଚଳରେ ଗୁପ୍ତଚର ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବ। ଡ୍ରଗ୍ସ ମାଫିଆଙ୍କର ହାୱାଲା, କ୍ରିପ୍ଟୋ କାରବାର ଉପରେ ଇଡି ଓ ପିଏମ୍ଏଲ୍ଏ ଅଧୀନରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ବିଦେଶରେ ଲୁଚିଥିବା ଡ୍ରଗ୍ସ କିଙ୍ଗପିନ୍ଙ୍କ ବିରୋଧରେ ସିବିଆଇ ଜରିଆରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି ହେବ। ନିଶା ବିରୋଧୀ କାର୍ଯ୍ୟକ୍ରମ ଦ୍ୱାରା ସମାଜର ସବୁ ବର୍ଗ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ।
एक डिटेक्ट, दूसरा डिसरप्ट और तीसरा डिस्ट्रॉय। हमने सीमावर्ती और संवेदनशील जिलों में ह्यूमन इंट और टेक्निकल इंटेलिजेंस के माध्यम से, कम्युनिटी पुलिसिंग के माध्यम से भी पूरे तंत्र को, तीनों प्रकार के तंत्र को, विदेश से देश में ड्रग पहुंचाने वाले, देश में पहुंचकर उसको राज्यों तक पहुंचाने वाले और राज्यों से उसको उपयोगकर्ता तक पहुंचाने वाले, तीनों प्रकार के कार्टेल को नष्ट करने के लिए हमने आगे बढ़ना पड़ेगा।
ରିପୋର୍ଟ ଅନୁସାରେ ୨୦୧୪ରୁ ୨୦୨୬ ମଧ୍ୟରେ ସରକାର ପ୍ରାୟ ୧,୮୪,୦୦୦ କୋଟି ଟଙ୍କାର ଡ୍ରଗ୍ସ ଜବତ କରିଛନ୍ତି। ୧୦ ଲକ୍ଷରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ଡିଜିପିମାନଙ୍କୁ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସକୁ ଆହୁରି ଶକ୍ତିଶାଳୀ କରିବାକୁ ଆହ୍ୱାନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।